Hello guys, welcome back to my vlog. ତ କେନ୍ତା ଅଛ ଆପଣମାନେ? ଆଶା କରୁଥିବେ ଆପଣମାନେ ଭଲରେ ଥିବେ, ମସ୍ତରେ ଥିବେ ଆଉ ସୁସ୍ଥରେ ଥିବେ। ତ ଆଜି ହେଉଛି ଆମର ମହାଶିବରାତ୍ରି। ତ ସମସ୍ତଙ୍କୁ ମହାଶିବରାତ୍ରିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ଆଜି ଆମେ ଯାଉଛୁ ଆମର ଅଷ୍ଟଶମ୍ଭୁ ମନ୍ଦିର ମାନଙ୍କର ଭିତରୁ ଗୋଟେ ଅଷ୍ଟଶମ୍ଭୁ ମନ୍ଦିର, ଯେନ୍ଟାକି ହେଉଛି ଆମର ଝାଡ଼େଶ୍ୱର ମନ୍ଦିର। ସେନ୍କି ଯିମା, ଦେଖମା କେନ୍ତା କରି ଆମର ଭକ୍ତମାନେ ଭିଡ଼ ହେଇଛନ୍। ମନ୍ଦିର ଯେନ୍ ଅଛେ ସେନ୍କି ଯିମା, ଦର୍ଶନ କର୍ମା। ଆଉ ସବୁ ବର୍ଷ ବହୁତ ଭିଡ଼ ହେସନ୍, ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ଆୟୋଜନ କରାହେସି ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଅଲ୍ ଟୋଟାଲ୍ ଥିସି। ତ ଚାଲ ସେନ୍କି ଯିମା, ଦେଖମା କେନ୍ତା କରି ଆମର ଯେନ୍ ମହାଶିବରାତ୍ରି ପୂଜାଟା ହଉଛି, କେନ୍ତା କରି ହଉଛି, କାଣା ହଉଛି। ଚାଲ ଆମର ଭିଡ଼ିଓ ମାଧ୍ୟମରେ ଦେଖମା। ଯଦି ଭିଡ଼ିଓ ଟିକେ ବି ଭଲ ଲାଗଲା, ଭିଡ଼ିଓକେ ଟିକେ ଲାଇକ୍ କରିଦେବେ, ଭିଡ଼ିଓକେ ସେୟାର କରିଦେବେ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ସେକ୍ସନରେ ଯେନ୍ ସାଇଡ୍ ଆଡ଼େ ଅଛି ଆମର ହାଇପ୍ ବଟନ୍, ହାଇପ୍ ବଟନ୍କେ ଜରୁର ଜାଗବେ। ତ ଚାଲ ଡାଇରେକ୍ଟ ଯିମା ଆମର ଝାଡ଼େଶ୍ୱର ମନ୍ଦିରକେ। ତ କିଛି ରାସ୍ତା ଅତିକ୍ରମ କଲା ପରେ ଆମେ ଇହାଦେ ପହଞ୍ଚି ଆସିଛୁ ଆମର ଝାଡ଼େଶ୍ୱର ମନ୍ଦିର ଗେଟ୍ ନିକେ। ଏନୁ ଦେଖିପାରୁଥିବେ ଗେଟ୍ର ବାଟେ ବାଟେ ବି ଟେଣ୍ଟ ଫେଣ୍ଟ ଲାଗିଯାଇଛେ ଆଉ ଏନୁ ପୂଜା ପାଠ ବି କରୁଛନ୍। ଆଉ ସାଇଡ୍ ଆଡ଼େ ଆମର ଶନି ମହାରାଜଙ୍କର ମନ୍ଦିର ଅଛେ। ତ ଚାଲ ଯିମା, ଆପଣମାନେ ଦର୍ଶନ କରିନୁନ୍ ଆମର ଶନି ମହାରାଜ ମନ୍ଦିର। ଜୟ ଶନି ମହାରାଜ। ତ ଚାଲ ଯିମା ଇହାଦେ ସିଧା ସିଧା। ଆଉ ଏନୁ ଦେଖ ପୂଜା ସାମାନର ଦୁକାନ ମାନେ ବି ଲାଗିଗଲାନ। ତ ଡାଇରେକ୍ଟ ମନ୍ଦିର ହେନକି ଯିମା ଆଉ ଦେଖମା କେନ୍ତା ହିସାବେ ପୂଜା ପାଠ ହଉଛେ ଯେ। ଆମେ ମନ୍ଦିର ପାଖ ପାଖ ପହଞ୍ଚି ଆସିଲୁ। ଆର୍ ଏନୁ ଆମର ପାର୍କିଂର ସୁବିଧା କରିଛନ୍, ସେଥିର୍ଲାଗି ରୋଡ ଛେକି ନେଇଛନ୍। ଆଉ ସାମ୍ନାରେ ଦେଖିପାରୁଥିବେ ଆମର ଝାଡ଼େଶ୍ୱର ମନ୍ଦିର ଗେଟ୍ ଅଛେ। ଆଉ ଏନୁ ଆମର ରାଇଟ୍ ସାଇଡ୍ ଆଡ଼େ ଦେଖିପାରୁଥିବେ ଏନୁ ପାର୍କିଂର ସୁବିଧା କରାହେଇଛେ ଏନୁ। ଏ ଦେଖ, ଏନୁ ସବୁ ଗାଡ଼ି ମଟର ରହିବାର୍ ଲାଗି ପାର୍କିଂର ସୁବିଧା କରାହେଇଛେ। ଆଉ ଏଥର ଏତ୍କି ଭିଡ଼ ନାଇନ, ବାକି ଆରେ ଥର ବହୁତ ଭିଡ଼ ଥିଲେ। ଏନୁ ପୁରା ଦୁକାନ ବଜାର ମାନେ ବହୁତ ବସି ଯାଇଥିଲା। ଆଉ ଇଆଡ଼େ ଦେଖିପାରୁଥିବେ ବ୍ଲଡ କ୍ୟାମ୍ପ ଲାଗି ପୁରା ଗାଡ଼ିରେ ସେପାରେଟ୍ ଆସିଛେ ଏନୁ। ଯେଉଁମାନେ ବ୍ଲଡ ଦେବାର୍ କେ ଡୋନେସନ୍ କରବାର୍ ଲାଗି ଚାହିଁବେ ବୋଲେ ବ୍ଲଡ ଡୋନେସନ୍ ଦେଇ କରି ପାରବେ, ବ୍ଲଡ ଡୋନେସନ୍ କରିପାରବେ। ଆଉ ଏନୁ ଦେଖିପାରୁଥିବେ ଦୁକାନ ବଜାର ମାନେ ବହୁତ କମ୍ ଦିଶୁଛେ। ବାକି ଆମର ଏ ଡେବ୍ରି ସାଇଡ୍ ଦେଖିପାରୁଥିବେ ଅନ୍ନ ଛତ୍ରର ବ୍ୟବସ୍ଥା କରାହେଇଛେ ଏନୁ। କେନ୍ସି ଥର ତ ନାଇଁ କରା, ଏଥର କରାହେଇଛେ, ଯାହା ବି ବହୁତ ଭଲ କଥାଟିଏ। ତ ଚାଲ ଆମେ ଗାଡ଼ି ମଟର ପାର୍କିଂରେ ରଖମା, ସିଧା ମନ୍ଦିର ଆଡ଼େ ଯିମା ଆଉ ଦର୍ଶନ କର୍ମା। ଦେଖିପାରୁଥିବେ ଏନୁ ପାର୍କିଂର କେନ୍ ପ୍ରକାର ସୁବିଧା କରାହେଇଛେ, ସବୁଆଡ଼େ ଗାଡ଼ି ମଟର ମାନେ ଏନୁ ଅଛେ। ଦେଖ, ସମସ୍ତେ ପୁରା ଫ୍ରିରେ ଗାଡ଼ି ମାନେ ରଖିପାରୁଛନ୍। ତ ଚାଲ ମନ୍ଦିର ଆଡ଼େ ଯିମା, ଦର୍ଶନ କର୍ମା। ଭିଡ଼ ତ ଦେଖିପାରୁଥିବେ, ସେ ସିଧା ଯେନ୍ ଦେଖୁଛ ଏଇଟା ସବୁ ଲାଇନ୍ ଲମିଛନ୍, ଯେତ୍କି ବି ଅଛନ୍ ଦେଖ ସବୁ ଲାଇନ୍ ଲମିଛନ୍। ତ ଚାଲ ଯିମା ମନ୍ଦିର ବାଟକେ। ତ ମନ୍ଦିର ପାଖ ପାଖ ଆସିଲା ପରେ ଏନୁ ଦେଖିପାରୁଥିବେ ସବୁ ବାଟେ ବାଟେ ଏ ସାଇଡ୍ ଆଡ଼େ ଦୁଇ ସାଇଡ୍ ଆଡ଼େ ଦୁକାନ ମାନେ ଲାଗିଯାଇଛେ। ତାପରେ ଏଇଥର ଲେଫ୍ଟ ସାଇଡ୍ ଆଡ଼େ ଏନୁ ଦେଖିପାରୁଥିବେ ସବୁ ଦୁକାନ ମାନେ ଏ ସାଇଡ୍ ଆଡ଼େ ସବୁ ଲାଗିଛେ। ଏ ଦେଖ, ଏନୁ କାଣା ପ୍ରୋଗ୍ରାମ ଫୋଗ୍ରାମ ଯାହା ବି ହେବା କିନି ଏଇ ଜାଗାରେ ସବୁ ଅଛେ, ସିଷ୍ଟମ କରାହେଇଛେ ଏଇ ଜାଗାରେ। ଦେଖ, ଛୁଆମାନଙ୍କର ଗାଡ଼ି ଅଛି ଏନୁ। ଆଉ ଇଆଡ଼େ ସବୁ ପ୍ରୋଗ୍ରାମ ପାତି ଯାହା ଯାହା ବି ହେବା ସବୁ ଇ ସାଇଡ୍ ଆଡ଼େ। ଏଥର ଗୋଟେ ସାଇଡ୍ ଆଡ଼େ ପୁରା ସେପାରେଟଲି ଦେଖ ଷ୍ଟେଜ୍ ଫେଜ୍ ବନେଇଛନ୍। ସେଆଡ଼େ ସିଧା ସିଆଡ଼େ ବି ଯିମା। ପହଲା ଆମେ ମନ୍ଦିରକେ ଦର୍ଶନ କରିଯିମା, ତାରପରେ ବାକି ନିକେ। ଇନୁ ଯେନ୍ ଲାଇନ୍ ଲଗେଇଛନ୍ ଦେଖିପାରୁଥିବେ, ଯେନ୍ ଯେନ୍ ମାନେ ଏଇଟା ଉପାସ କରିଛନ୍ ସମସ୍ତେ ଏଇଟା ଲାଇନ୍ ଲଗେଇଛନ୍। ମହାପ୍ରଭୁଙ୍କୁ ଯେନ୍ ଯେନ୍ ମାନେ ଦର୍ଶନ କରବାର୍ ଲାଗି ଚାହୁଁଛନ୍ ସବେ ଇନୁ ଲାଇନ୍ ଲଗେଇଛନ୍। ତ ଚାଲ ଆମେ ମନ୍ଦିର ଭିତରକେ ଯିମା ଆଉ ଦର୍ଶନ କର୍ମା। ତ ଚାଲ ଆମେ ମନ୍ଦିର ନିକେ ଯିମା, ଦର୍ଶନ କର୍ମା। ଆସୁନ୍ ସାର୍, ଆମର ସାର୍ ମିଲିଛନ୍। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ଆସିଛନ୍ କେ ବୁଲି ଆପଣ ବି? ଆଉ ଇହାଦେ ଚାଲ ଯିମା, ମନ୍ଦିରକେ ଦର୍ଶନ କରି ଯିମା। ଇନୁ ଦେଖିପାରୁଥିବେ ଭକ୍ତଙ୍କର ଭିଡ଼। ଆଡ଼େ ଗେଟ୍ ପୁରା ଟିକେ ବି ଖୋଲି ଦେଇଛନ୍। ଆଉ ଇନୁ ବି ଦେଖ ଯେନ୍ ସାଂସ୍କୃତିକ କାର୍ଯ୍ୟକ୍ରମ ହବା, ଏଇଟା ସବୁ ଷ୍ଟେଜ୍ ଫେଜ୍ ବନେଇଛନ୍ ଇନୁ। ଆଉ ଇନୁ ଦେଖିପାରୁଥିବେ ଭିଡ଼, କେତେ ଭିଡ଼ ଲାଗିଛନ୍ ଯେ ପୁରା ସବୁଆଡ଼େ। ଚାଲ ମନ୍ଦିରକେ ଯିମା, ଦର୍ଶନ କର୍ମା। ଦେଖିପାରୁଥିବେ ଇନୁ ପାଏନ୍ ଫାଏନ୍ର ବି ସିଷ୍ଟମ କରାହେଇଛେ ଇନୁ। ଦେଖ, ପାଏନ୍ ପମ୍ପ ମାନେ ବି ବାହାରୁଛେ ଏଇଟା। କେନ୍ତା ଲାଗୁଛେ ଦେଖ ଭିଉ। ଚାଲ ମନ୍ଦିରକେ ଯିମା, ଦର୍ଶନ କର୍ମା। ଇନୁ ତ ସମସ୍ତେ ପୁରା ଲାଇନ୍ ଲଗେଇଛନ୍। ମୁଇଁ ଉପାସ ତ ନାଇଁ କରି ବେଲେ ନାଇଁ ଯେଥିଲାଗି। ଦେଖ ଦୁକାନ ମାନେ ଅଛେ ଇନୁ ସବୁଆଡ଼େ। ଦେଖ, ଖାନା ପିନାର ଦୁକାନ ବି ଅଛେ। ଏନ୍ତା ଫେନ୍ ଆମର କାଁ ବୋଲସନ୍ କି ସବୁ ଦୁକାନ ମାନେ ଅଛେ। ଏଟା ଆମର ଟୁକେଲ ମାନଙ୍କର ଲାଗି ସ୍ପେଶାଲି ଦୁକାନ ମାନେ ଅଛେ ଏନୁ ସବୁ। ଦେଖ, ଜୁସ୍ ଫୁସ୍ ଦୁକାନ ବି ଅଛେ। ଏନ୍ତା ସବୁ ଦୁକାନ ମାନେ ଅଛେ ଏନୁ। କେନ୍ ପ୍ରକାର ଭିଡ଼ ହେଇଛନ୍ ଦେଖ ଇହାଦେ ଗାଇସ୍, ସବୁଆଡ଼େ ପୁରା ଲାଇନ୍ ଲମିଛନ୍ ଦେଖ। ଚାଲ ଆମେ ମନ୍ଦିର ବି ଦର୍ଶନ କରିବା। ସାମ୍ନାରେ ଦେଖିପାରୁଥିବେ ଆମର ଯେନ୍ ଶନି ମହାରାଜଙ୍କର ମନ୍ଦିର। ଦେଖ, ସମସ୍ତେ ଦର୍ଶନ କରିନିଅ। ଆମେ ତ ମନ୍ଦିର ଭିତରକେ ଯାଇ ନା ପାରୁ, ଏଇଟା ସବେ ଲାଇନ୍ ଲମ୍ବାର ପଡୁଛେ ଆର୍ ଲାଇନ୍ ଲମ୍ବିଲେ ବହୁତ ଟାଇମ୍ ଲାଗ୍ବା। ତ ଆମେ ଦୂରୁ ସେ ଦର୍ଶନ କରିନେମା। ଏନୁ ସବୁଥର ପ୍ରୋଗ୍ରାମ ମାନେ ବି ହେସି। ଏନୁ କାଣା କାଣା ପ୍ରୋଗ୍ରାମ ହେବା ଏନୁ ଦିଶବା।
ଇଆଡ଼େ ଆମର ସବସ୍କ୍ରାଇବର ମାନେ ମିଲି ଯାଇଛନ୍ ଆମକୁ, ଆଡ଼େ ଭାଇ ମାନେ ବି ମିଲି ଯାଇଛନ୍। ଏ ଦେଖୁଛନ୍, ଚାଲ ଯିମା ଭିତରକେ, ଏଣ୍ଟ୍ରି କର୍ମା। ଏନ୍ତା ଗେଟ୍ଟେ ବନା ହେଇଛେ। ଏଣ୍ଟ୍ରି କଲା ପରେ ଦେଖିପାରୁଥିବେ ଏନ୍ତା କିଛି ଭ୍ୟୁ ଅଛେ। ଇଆଡ଼େ ବି ଅଛନ୍ କିଏ କିଏ ଗୁଡ଼ାଦୁ ସେ ଦର୍ଶନ କରି ପକାଉନ୍। ଆମେ ତ ଭିତରକେ ଯାଇ ନା ପାରୁ, ଯେତ୍କି ଭିଡ଼ ଲମିଛନ୍ ଯେ ଆମେ ଯଦି ଲାଇନ୍ ଲମିଲୁ ବେଲେ କିନି ବାକି ମନ୍ଦିର ମାନଙ୍କୁ ବି ଯାଇ ନା ପାରୁ। ତ ଇନୁ ସେ ସମସ୍ତେ ଦୂରରୁ ଦର୍ଶନ କରିନୁନ୍ ଆଉ ସମସ୍ତେ କମେଣ୍ଟ ସେକ୍ସନରେ ହର ହର ମହାଦେବ ଲେଖିଦେବେ। ଆଉ ଏନୁ ସମସ୍ତେ ଶିବଲିଙ୍ଗ ଯେନ୍ ଅଛେ ଏନୁ ଦର୍ଶନ କରିନୁ। ତାପରେ ଆଗକେ ବି ଯିମା, ଏନୁ ଯାହା ଯାହା ବି ଅଛେ ଦେଖାମା, ଯାହା ଯାହା ସାଂସ୍କୃତିକ କାର୍ଯ୍ୟକ୍ରମ ହେବା। ତାର ଆଗରୁ ଦେଖେନୁ ଯେ ଇନୁ ଇ ଜାଗାରେ ପାରାୟଣ ହେସି। ଇହାଦେ ତ ପାରାୟଣ ଷ୍ଟାର୍ଟ ନୁହେଁ ହୁଏତେ, ଦେଖ ଷ୍ଟାର୍ଟ କରବେ ନୁହେଁ କରନ୍ତେ। ଏନୁ ପ୍ରୋଗ୍ରାମ ମାନେ ହେସି। ଦେଖ ଏନ୍ତା କିଛି ଭ୍ୟୁ ଅଛେ ମନ୍ଦିର। ବାହାରକେ ଯିମା, ଯେନ୍ ଦୁକାନ ଦୁକାନି ବସେ ସେଟା ଟିକେ ଦେଖମା। ତାପରେ କେନ୍ ମନ୍ଦିର କେ ଯାଉଛୁ ଯେ ଭିଡ଼ିଓରେ କଣ୍ଟିନ୍ୟୁ ଥ, ତାରପରେ ଜାଣିପାରମା। ଆମେ ସରଣ୍ଡା ଯିମୁ ବୋଲି ଭାବୁଛୁ, ଯେନ୍ 12ଟା ଯେନ୍ ଜ୍ୟୋତିର୍ଲିଙ୍ଗ ମନ୍ଦିର ଅଛି ସେନ୍କେ ବି ଯିମା, ଦେଖମା। ଚାଲ କଣ୍ଟିନ୍ୟୁ ଥ। ସମସ୍ତେ ଦେଖିପାରୁଥିବେ ଇନୁ ଯେନ୍ ଦୁକାନ ବଜାର ମାନେ ବସିଛେ। ଆଉ ଏନୁ ବି ଦେଖ ଷ୍ଟେଜଟେ ବନାଇଛେ, ସେନୁ ସାଂସ୍କୃତିକ କାର୍ଯ୍ୟକ୍ରମ କରାହେବା, କାଣା ହେବା ଯେ ତ ମୁଇଁ ତ ନାଇଁ ଜାନି। ବାକି ଏନ୍ତା କିଛି ଭ୍ୟୁ ଅଛେ ଇନୁ। ଦେଖ ଦୁକାନ ବଜାର, ମୀନା ବଜାର, ଛୋଟ ମୀନା ବଜାରଟେ ଆସିଛେ ଦେଖ। ବାକି ବଢ଼ିଆ ଲାଗୁଛେ ଜାଗା, ସେପାରେଟ ଜାଗାଟେ ହେଇଗଲା, ସେଥିର୍ଲାଗି ଭଲ ଲାଗୁଛେ। ଦେଖ ରୋଡ ଯେନ୍ ଜାମ୍ ହଉଥିଲା, ରୋଡ ବି ଜାମ୍ ନାଇଁ ହୁଏ ଇହାଦେ, ପୁରା ମସ୍ତ ସେପାରେଟ ଜାଗାଟେ କରାହେଇছে। ଦେଖ ଏନୁ ଘିନୁଛନ୍ ବି ସାମାନ ପତ୍ର ମାନେ, ବହୁତ ଜଣ ଆସୁଛନ୍। ଇହାଦେ ତ ଭିଡ଼ କମ୍ ଲାଗୁଛେ, ରାତି ଲେକିନ୍ ବହୁତ ଭିଡ଼ ଅଛନ୍ ଇ ଜାଗାରେ। ଆଉ ବହୁତ ପ୍ରୋଗ୍ରାମ ମାନେ ବି ରଖା ହେଇଥିବା, ସବୁ ବର୍ଷ ରଖା ହେସି ଇନୁ। ଚାଲ ଫେର୍ ଆଗକେ ଯିମା। ଇଆଡ଼େ ନୁ ଆଇଲୁ କି ଇହାଦେ ସିଧା ବାହାରିଛୁ ଆମର ଯେନ୍ ବରଗଡ଼ ଗୋଆଲାପଡ଼ା ପାଖେ ଯେନ୍ ଅଛି ଗୌରୀଶଙ୍କର ମନ୍ଦିର, ସେନ୍କି ଯିମା, ଦର୍ଶନ କର୍ମା। କେନ୍ତା କେନ୍ତା ଭିଡ଼ ଭାଡ଼ ହେଇଛନ୍ କି ନି ଦେଖମା ଯୋଉ ଟିକେ ଆସିଛୁ ବୋଲେ ଇନକେ ବି ଯିମା। ଆଉ ଆଜି ଯେତେ ଯେତେ ମନ୍ଦିର ଯିମା, ସବୁ ମନ୍ଦିର ଦର୍ଶନ କର୍ମା। ତ ଚାଲ ଭିଡ଼ିଓରେ କଣ୍ଟିନ୍ୟୁ ଥ। ତ ଆମେ ଗୋଆଲାପଡ଼ା ପାଖ ପାଖ ପହଞ୍ଚି ଆସିଲୁନ, ତ ଚାଲ ଯିମା। ଦେଖିପାରୁଥିବେ ଆମର ମନ୍ଦିର ଯେନ୍ ଅଛି, ମନ୍ଦିର ଭ୍ୟୁ, ଗୌରୀଶଙ୍କର ମନ୍ଦିର ଭ୍ୟୁ। ଆଉ ଦେଖିପାରୁଥିବେ ଭକ୍ତଙ୍କର ଭିଡ଼, କେତେ ଭିଡ଼ ଅଛନ୍ ଯେ, କେତେ ଭିଡ଼ ହେଇଛନ୍ ଦେଖିପାରୁଥିବେ ଏଇନୁ। ଆଉ ବହୁତ ସୁନ୍ଦର କରି ସଜା ହେଇଛେ ମନ୍ଦିରଟା, ଦେଖ କେନ୍ତା ଲାଗୁଛି ଯେ ପୁରା। ଆଉ ଡେଲି ଦିନ ମାନେ ସବୁଥର ଏଇନୁ ପ୍ରୋଗ୍ରାମ ହେସି। ଦେଖ ଏଇନୁ ଷ୍ଟେଜ ବି ବନେଇଛନ୍। ଚାଲ ଯେ ପାର୍ମା ଭିତରକେ କି ନେଇକି ଜାନେ ଯେତ୍କି ଲାଇନ୍ ଲମିଛନ୍ ଯେ, ଫେର୍ ବି ଟ୍ରାଏ କର୍ମା, ଯଦି ଭିତର ଯେ ହେବାଲେ ଦର୍ଶନ ଟିକେ କରିନେମା। ଦର୍ଶନ କରିନଉନ୍, ଯେତେ ଭିଡ଼ ଅଛନ୍ ଯେ ଆମେ କାଣା ହେଲେ ଯିମୁ ବେଲୁ, ବହୁତ ଭିଡ଼ ହେଇଛନ୍ ବେଲେ ଆଉ କେନ୍ କେନ୍ କି ଯିମା। ଆମର ଭିଡ଼ିଓରେ କଣ୍ଟିନ୍ୟୁ ତ। ଭିଡ଼ ଦେଖିକିରି ଆମେ ଅଧରି ଦେଲୁନ, ଦୂରରୁ ସେ ତୋର ଦର୍ଶନ କରିନେଲା। ବାକି ଦେଖୁ ଭଗବାନଙ୍କର ଯଦି ଲୀଲା ହେବା ବେଲେ କେତେଟା ମନ୍ଦିର ବୁଲି ପାରମା ଯେ ଦେଖମା। ଚାଲ ଆପଣମାନେ ବି ଆମର ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆଜି ଭିଡ଼ିଓଟା ଭଲ ଲାଗ୍ବା, ଚେଷ୍ଟା କରମୁ ସବୁ ମନ୍ଦିରକେ ଯିବାର ଲାଗି। ବାକି ଚାଲ କଣ୍ଟିନ୍ୟୁ ତ ଭିଡ଼ିଓରେ। ଗାଇସ୍, ଆମେ ବହୁତ ଦୂରକେ ପଲେଇଛୁ, ଯୋଉଟା ଜହ ଦୂର ବି ନେସେ, ଆମର ବରଗଡ଼ନୁ 20-25 କିଲୋମିଟର ହେବା। ତ ଇହାଦେ ଆମେ ପହଞ୍ଚି ଆସିଛୁ ସରଣ୍ଡା ମନ୍ଦିର, ଯେନ୍ ଆମର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମନ୍ଦିର ପ୍ରତିଷ୍ଠା ହେଇଥିଲା, ଯେନ୍ ଭିଡ଼ିଓ ବନା ହେଇଥିଲା, ସେ ଜାଗାକେ ପହଞ୍ଚି ଆସିଛୁ। ଚାଲ ଦେଖମା ଆମର ସରଣ୍ଡା ମନ୍ଦିର କେତେ ଭିଡ଼ ଅଛନ୍, କାଣା ଅଛନ୍ ଯେ, ଆଉ ଶିବରାତ୍ରିଟା କେନ୍ତା କରି ପାଳନ କରାଯାଏ, ଚାଲ ଦେଖମା। ରୋଡ ପାର ହଉଛୁ, ଏନୁ ଦେଖିପାରୁଥିବେ କେନ୍ ପ୍ରକାର ଭିଡ଼ ଅଛନ୍, ଦେଖିପାରୁଥିବେ ଆପଣମାନେ, ଜାମ୍ ପୁରା ରୋଡ। ଚାଲ ଆରେ ଫାଲକେ ଯିମା ଆଉ ଦର୍ଶନ କର୍ମା। ତ ଦେଖିପାରୁଥିବେ ଗାଇସ୍, ଗାଡ଼ି ମାନଙ୍କର ଭିଡ଼। ଏଟା ତ ଗାଡ଼ି ମାନଙ୍କର ଭିଡ଼ ଦେଖଲା, ବାକି ଆମେ ଲୋକ ମାନଙ୍କର ବି ଭିଡ଼ ଦେଖମା। ଇହାଦେ ଦେଖିପାରୁଥିବେ ଇନୁ ଯେନ୍ ଦୋକାନ ବଜାର ମାନେ ବସିଗଲାନ। ଦେଖ ଶିବରାତ୍ରିରେ ସ୍ପେସିଆଲ ବ୍ୟାନରଟେ ବନା ହେଇଛେ ଏଇଟା। ଏ ଦେଖ, ପ୍ରୋଗ୍ରାମ ମାନେ ବି ହଉଛେ। ଏ ଦେଖ ଏନୁ ଦୋକାନ ବଜାର ମାନେ ସବୁଆଡ଼େ ଆସିଯାଇଛେ। ଇଆଡ଼େ ପାର୍କିଂ ବି କେତନି କେତେ, ପୁରା ଗାଡ଼ି ମାନେ ସବୁଆଡ଼େ ଫୁଲ। ଆଉ ଦେଖିପାରୁଥିବେ ଏନୁ ଭିଡ଼ଟା। ଏଇ ସାଇଡ୍ ଆଡ଼େ କେତେ ଦୋକାନ ମାନେ ଅଛେ ଯେ ସବୁ ଖାନା ପିନାର ଦୋକାନ ସାଙ୍ଗେ ଆମର ମୀନା ବଜାର ଅଧା ସାମାନ ପଲେଇଛେ। ଇଆଡ଼େ ଦେଖିପାରୁଥିବେ ଛୋଟ ମୀନା ବଜାରଟେ ଆସିଛେ, ଛୁଆମାନଙ୍କର ଦୁଲି ସାଙ୍ଗେ ଗଦଗଦି। ଦେଖ ଛୁଆ ଡଙ୍ଗା ବି ଅଛେ, ଜମ୍ପିଂ ବି ଅଛେ, ସବୁ ଅଛେ। ତ ଆମେ ଗେଟ୍ ପୁରା ପାସ୍କେ ପଲେଇ ଆଇଲୁନ ସରଣ୍ଡା ମନ୍ଦିର। ଦେଖ କେନ୍ତା ସୁନ୍ଦର ଗେଟ୍ ବନା ହେଇଛେ। ଚାଲ ମନ୍ଦିର ନିକେ ଯିମା। ଆଗକେ ଆସୁଥିଲୁ ଇନୁ ଦେଖବାର୍ କେ ମିଲିଛେ ବଢିଆ ଦୁକାନ ମାନେ, ଖାନା ପିନାର ସବୁ ଦୁକାନ। ଆଉ ରାଇଟ୍ ସାଇଡ୍ ଆଡ଼େ କାଣା ଏଇଟା ଗୋଟେ କରୁଛନ୍, ଭିଡ଼ ହେଇଛନ୍ ସବୁଆଡ଼େ। ମତେ ଯାହା ଲାଗୁଛେ କୀର୍ତ୍ତନ ଫୀର୍ତ୍ତନ ହେବା, ବ୍ୟାନରରେ ତ ଥିଲା। ବାକି ଚାଲ ମନ୍ଦିର ନିକେ ଯିମା, ଦେଖମା ଏଟା କାଣା କାଣା ତ କରୁଛନ୍ ଇନୁ। ପହଲା ମନ୍ଦିର ନିକେ ଯାଉଁ। ପାଖ ପାଖ ଆସିଲୁ କି ଇନୁ ଲାଇନ୍ ଦେଖିବେ ତ କେଡ଼େ ଲାଇନ୍ ଲମ୍ବିଛନ୍ ଯେ। ଏ ଦେଖ, ସେ ମୁଡ଼ସାନ ପୁରା ଏ ମୁଡ଼ସା ଯାକ ଲାଇନ୍ ଲମ୍ବିଛନ୍। ମନ୍ଦିର ଭିତରେ ବି ବହୁତ ଲାଇନ୍ ଅଛନ୍ ଦେଖ।
ବହୁତ ଲାଇନ୍ ଲମିଛନ୍। ଦୂରୁ ସେ ଆମେ ଦର୍ଶନ କରୁ, ଭିତରକେ ତ ଯାଇ ନାଇଁ ଦିଅନ୍ ପହଲା କଥା। ଚାଲ, ଆମେ ଦୂରୁ ସେ ଦର୍ଶନ କରିନମା। ଲାଇନ୍ ଦେଖି ପାରୁଥିବେ, କେଡ଼େ ବଡ଼ ଲାଇନ୍ ଲମିଛନ୍ ଯେ ପୁରା। ଦେଖ, ଇନୁ ସେ ମୂଲ ହେଇଛେ, ପୁରା କିନ୍ଦ୍ରି କରି ଯାଇଛନ୍ ପୁରା। ଏତ୍କି ଯାକ ସେ ଭିତରେ ଫେର୍ ଭିଡ଼ ହେଇଛନ୍। ଚାଲ, ଆମେ ବି ଦେଖମା ଦୂରୁ ସେ ପଛୁଆଡ଼ୁ, ମନ୍ଦିର ପଛୁଆଡ଼ୁ ଯାଇକରି ହେଲେ ଦର୍ଶନ କରିଦେମା ମହାପ୍ରଭୁଙ୍କୁ। ବ୍ୟାକ୍ ସାଇଡ୍ ଆଡ଼େ ଆସିଯାଇଛୁଁ ଆଉ ଇନୁ ଆପଣମାନେ ବି ଦର୍ଶନ କରିନ ମନ୍ଦିର। ଦେଖୁନ୍, ଇନୁ ସମସ୍ତେ ଦର୍ଶନ କରିନନ୍। ଜୟ ଭୋଲେନାଥ ବୋଲେ ଲେଖିଦଉନ୍ କମେଣ୍ଟ ସେକ୍ସନରେ। ଆଉ ଆମର 12ଟା ଯେନ୍ ମନ୍ଦିର, ଜ୍ୟୋତିର୍ଲିଙ୍ଗ ମନ୍ଦିର କେନ୍ତା ଲାଗୁଛେ ଦେଖୁନ୍। ଦୂରୁ ସେ ଆପଣମାନେ ଦର୍ଶନ କରିନଉନ୍। ତ ଭିଡ଼ ତ ଦେଖିପାରୁଥିବେ କେତେ ଭିଡ଼ ଅଛନ୍ ଯେ। ମନ୍ଦିର ତ ଦର୍ଶନ କରି ସାରିଲା, ଇହାଦେ ଇନୁ କାଣା ଗୋଟେ ପ୍ରୋଗ୍ରାମଟେ ହଉଛେ। ଚାଲ, ସେ ପ୍ରୋଗ୍ରାମ ଟିକେ ଦେଖିନେମା। କାଣା ଦାଣ୍ଡିଆ ଡୁଣ୍ଡିଆ ଖେଲୁଛନ୍, ଦେଖିନ ଟିକେ କାଣା କରୁଛନ୍ ଯେ।
ಜಯ ಮೃತ್ಯುಂಜಯನೇ, ಜಯ ಮೃತ್ಯುಂಜಯನೇ, ಭಕ್ತಿಗೆ ಬೇಗನೆ ಒಲಿಯುವ ದೇವನೇ, ಜಯ ತ್ರಿಪುರಾಂತಕನೇ. ಬೇಡಿದ ವರಗಳ ಆ ಕ್ಷಣ ನೀಡುವ ಸಾಂಬ ಸದಾಶಿವನೇ.
ଆପଣମାନେ ଦେଖିଲେ ଯେତେ ଜାଗା ବି ମନ୍ଦିର ଗଲା, ଫେର୍ ଯଦି କେନ୍ କେନ୍ ମନ୍ଦିର କି ଯିମା ହେଲେ ଫେର୍ ଦେଖାମୁ। ଆମର ଭିଡ଼ିଓରେ କଣ୍ଟିନ୍ୟୁ ଥ। ଆମର ଭିଡ଼ିଓଟା କେନ୍ତା ଲାଗୁଛେ କହବ।